ରୋଜଗାର ଦେଇଛି ମକା ଚାଷ। ବ୍ରହ୍ମପୁର ଜିଲ୍ଲା ବୁଗୁଡ଼ା କରଚୁଲି ଅଞ୍ଚଳରେ ଅଧିକାଂଶ ଚାଷୀ ମକା ଚାଷ କରନ୍ତି। ଶହ ଶହ ଏକର ଜମିରେ ବର୍ଷସାରା ମକା ଚାଷ କରୁଛନ୍ତି ଚାଷୀ। କିଲୋ ପିଛା 2500 ଟଙ୍କାରେ ବିହନ କିଣି ଚାରା ପ୍ରସ୍ତୁତ କରି ଜମିରେ ଲଗାନ୍ତି ଚାଷୀ। ଗଛ ଲାଗିବାର 70 ଦିନ ପରେ ଫଳ ତୋଳାଯାଏ। 1 କିଲୋ ବିହନରେ ପ୍ରାୟ 5000 ଗଛ ହୋଇଥାଏ। ବର୍ଷକୁ 2ରୁ 3 ଥର ମକା ଚାଷ କରିଥାନ୍ତି ଚାଷୀ। ଦୈବ ଦୁର୍ବିପାକରେ କ୍ଷତି ହେଉଥିବା ଚାଷରେ ଚାଷୀଙ୍କୁ କୌଣସି ସହାୟତା ମିଳୁନଥିବାର ଦୁଃଖ ପ୍ରକାଶ କରିଛନ୍ତି ଚାଷୀ।
ବର୍ଷକୁ କେତେ ଥର ବାହାରୁଛି ମକା?
3 ଥର ହେଉଛି।
କେତେ ଲାଭ ପାଉଛ, କ'ଣ ନଷ୍ଟ ହେଉଛି?
ଯଦି ପାଗ ଠିକ୍ ରହିଲା ତ ଭଲ ଅଛି, ନହେଲେ ଲସ୍ ବି ହେଇଥାଏ ଅଛି।
ଏ ଯେଉଁ ଲାଭ ହେଉଛି, କେତେ କ'ଣ ଲାଭ ହେଉଥିବ?
ମାନେ ଜିନିଷ ସଲିଡ଼ ହେଲା ବୋଇଲେ କିଛି ମିଳିବ।
ଆମେ ସବୁଟା ଖଣ୍ଡେ ଚାଷ କରୁଛୁ, ବାକି କିଛି ଆଉ ଏ ମକା ଚାଷରେ ଦୁଇଟା ଫସଲ ହେଉଛି। ଦୁଇଟା ଫସଲରୁ କେଉଁଟା ମିଳୁଛି, କେଉଁଟା ନାହିଁ। ମୂଲିଆ ଚାଷ କରିକିରି ସବୁ ସେ ହଳ ଭଡ଼ା, ଖତ, ପିଡ଼ିଆ, ଔଷଧ, ବିହନ ସମାନେ ହେଉଛି।
ଯଦି କ୍ଷତି ହେଇଗଲା ବୋଲେ କେମିତି କ'ଣ କରୁଛ?
କିଛି ନାହିଁ, ହାତରୁ ଏକା।
ମକା ବିଲରେ କାମ କରିବା ପାଇଁ ନିୟୋଜିତ ହୁଅନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ପ୍ରତ୍ୟେକ ଦିନ ନିଜ ଅଞ୍ଚଳରେ କାମ ମିଳୁଥିବାରୁ ଶ୍ରମିକମାନେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ମକା ଗଛରେ ସମୟ ଅନୁସାରେ ସାର, ପାଣି, ଖତ, ଗଛର ଯତ୍ନ ନେବା ସହ ଜଙ୍ଗଲୀ ଜନ୍ତୁଙ୍କଠାରୁ ରକ୍ଷା କରିବା ପାଇଁ ଲୋକମାନେ ନିୟୋଜିତ ହୋଇଥାନ୍ତି। ସମସ୍ତଙ୍କ ଖର୍ଚ୍ଚ ଯାଇ 1 ଏକର ଜମିରେ ପ୍ରାୟ 20,000 ଲାଭ ପାଆନ୍ତି ଜମି ମାଲିକ। ମକା ଅମଳ ପରେ ବ୍ୟବସାୟୀମାନେ ଚାଷୀଙ୍କଠାରୁ କିଣି ବିଭିନ୍ନ ସହରକୁ ଚାଲାଣ କରନ୍ତି।
ସବୁଦିନ କରୁଛୁ, ସବୁଦିନ ମକା ଚାଷ ହେଉଛି। ମକା ନଗଉଛୁ, ଭାଙ୍ଗୁଛୁ, ପାଣି ମଡ଼ଉଛୁ, ଘାସ କାଟୁଛୁ।
ଏ ଯୋଉ ବର୍ଷକୁ କେତେ ଥର ମକା ବାହାରୁଥିବ?
2 ଥର 3 ଥର ବାହାରୁଛି।
ଚାଷୀ ବର୍ଷ ସାରା ମକା କରୁଛନ୍ତି, ସେମାନଙ୍କଠୁ ଆମେ କିଣିକି ନେଇକି ଯାଉଛୁ ଭୁବନେଶ୍ୱର। ପର ପିସ୍ 7 ଟଙ୍କା 8 ଟଙ୍କା କିଣା ହେଉଛି, କିନ୍ତୁ ଭୁବନେଶ୍ୱର ଗଲା ପରେ ସେଇଟା ପୁରୀ, ଭୁବନେଶ୍ୱର, କଟକ ଟୋଟାଲ୍ ଚାରିଆଡ଼େ ସେଲିଂ ହେଉଛି।
ଏ ଯୋଉ ଅଖା ପିଛା ଆପଣଙ୍କୁ କେତେ ଟଙ୍କା ଆପଣ ପାଉଛନ୍ତି?
ଲେବର, ଅଖା, ସୁତୁଲି ସବୁ, ଗାଡ଼ି ଫେୟାର ସବୁ ଯାଇକି ଗୋଟେ ପ୍ୟାକେଟ୍ 50 ଟଙ୍କା।
ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।